ହେଲା ଶାରୀରିକ ନିର୍ଯାତନା। ମାନସିକ ନିର୍ଯାତନା କ'ଣ? ଆପଣଙ୍କୁ ଧର ଘରେ ଶାଶୁ ବାପ ବା ଯୋଉଠି ଆପଣ ରହୁଛନ୍ତି, ବାପ ରୁହନ୍ତୁ, ଶାଶୁ ରୁହନ୍ତୁ, ସେଠି ଆପଣଙ୍କୁ ଖାଇବା ପାଇଁ ଦିଆଯାଉଛି, ପିନ୍ଧିବା ପାଇଁ ଦିଆଯାଉଛି, କିନ୍ତୁ ଯାଇ ଆସି ଯୋଉ ଦେଖେଇ ଶିଖେଇ କଥା କୁହନ୍ତି, ସେଇଟା କୁହାଯାଉଛି।
ମହିଳା
ଆପଣଙ୍କ ପିଲାକୁ ଧର ହଇରାଣ କରୁଛନ୍ତି, ଆପଣଙ୍କୁ କିଛି କହିବେନି, କିନ୍ତୁ ଆପଣଙ୍କ ଆଗରେ ବିନା କାରଣରେ ଆପଣଙ୍କ ପିଲାକୁ ବାଡ଼େଇଲେ, ସେ ଗୋଟେ ହେଲା ମାନସିକ ନିର୍ଯାତନା।
ଡକ୍ଟର ମିନତୀ ବେହେରା, ଚେୟାରପର୍ସନ, ଓଡିଶା ରାଜ୍ଯ ମହିଳା ଆୟୋଗ।
ଆଜି ଯୋଉ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ମହିଳା ସଚେତନତା, କ'ଣ ୟା ଉପରେ କ'ଣ ବକ୍ତବ୍ୟ ରଖିବେ?
ଦେଖନ୍ତୁ, ମହିଳା କମିଶନର ମୁଖ୍ୟ କାମ ହେଉଛି ମହିଳାମାନେ ସମାଜରେ କିଭଳି ଭାବରେ ସମ୍ମାନ ସହିତ ଜୀବନ ନିର୍ବାହ କରିବେ, ସେଥିପାଇଁ ସରକାର ଯେଉଁ ରୁଲ୍, ରେଗୁଲେସନ୍, ଗାଇଡ଼ଲାଇନ୍ ତିଆରି କରିଛନ୍ତି, ତା ପ୍ରପରଲି ଇମ୍ପ୍ଲିମେଣ୍ଟ ହେଉଛି ନା ନାହିଁ ଏବଂ ସେମାନେ ସମାଜର ଗୋଟେ ଡିଗ୍ନିଟି ଲାଇଫ୍ ମେଣ୍ଟେନ୍ କରିବା ପାଇଁ ମହିଳା କମିଶନ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ ମହିଳାମାନଙ୍କ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ। ତ ଆଜି ଆମେ ମହିଳା ସମ୍ବନ୍ଧୀୟ ଯେତେ ଆକ୍ଟ ଅଛି, ତାକୁ ଆମେ ଓଡ଼ିଆରେ ଏଫ୍ଏକ୍ୟୁ କରିଛୁ, 26 ଆକ୍ଟକୁ, ଏବଂ ଆମର ରିସର୍ଚ୍ଚ ପର୍ସନ୍ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ଆଇନଗତ ବ୍ୟବସ୍ଥା ଅଛି, ସେମାନେ ସେ ବିଷୟରେ ଜାଣିବେ ଏବଂ ତାକୁ ଦୈନନ୍ଦିନ ଜୀବନରେ ତା ଉପଯୋଗ କରିବେ, ଯାହାଫଳରେ କି ସମାଜରେ ସେମାନେ ସମାଜର ସମ୍ମାନ ସହିତ ଜୀବନ ନିର୍ବାହ କରିବେ।